ପ୍ରଫୁଲ୍ଲ ଜାଣିଛନ୍ତି। ଆଉ ତାଙ୍କର ବି ବୟସ ହେଇଗଲାଣି। ପୁଅମାନେ ତାଙ୍କର ବର୍ତ୍ତମାନ ଭବିଷ୍ୟତ ଦେଖିବେ ଯେ ଭବିଷ୍ୟତ ଅନ୍ଧକାର ବିଜେଡି ପାର୍ଟିରେ ବର୍ତ୍ତମାନ। ସେଥିପାଇଁ ସମସ୍ତେ ଯେତେ ବିଜେଡି କର୍ମୀ ମଧ୍ୟ ଅଲ୍ ଓଡ଼ିଶାରେ ସମସ୍ତେ ବର୍ତ୍ତମାନ ଦେଖିବେ, ଆଉ 6 ମାସ ଭିତରେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆଉ ବିଜେଡ଼ିର ସଂଗଠନ କେଉଁ ନଥିବ, ଭାଙ୍ଗି ଚୁରମାର ହେଇଯିବ। ଯେଉଁମାନେ ଦେଖିଲେଣି ଆଉ ନବୀନ ବାବୁଙ୍କର ଆଉ ସେ ଚରିଶ୍ମା ନାହିଁ, ସେଥିପାଇଁ ସେମାନେ ବର୍ତ୍ତମାନ ସବୁ ବିଜେପିକି ଆସୁଛନ୍ତି। ଭଦ୍ରକ ଜିଲ୍ଲା ଗୋଟେ ସେନ୍ସିଟିଭ୍ ଜିଲ୍ଲା, ଯେଉଁଥିରେ କି ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ବର୍ତ୍ତମାନ ବିଜେଡ଼ିର ଅବସ୍ଥା ବହୁତ ଖରାପ। ଯେହେତୁ ନବୀନ ବାବୁଙ୍କ ଦେହ ଠିକ୍ ରହୁନି, ସେଥିପାଇଁ ଆଉ ସେ ଦଳରେ କେହି ରହିବାକୁ ଚାହୁଁନାହାନ୍ତି। ଆଉ ବିଜେଡ଼ି ବିଜେପି ଆଗରୁ ବି ମେଣ୍ଟ ଥିଲା, ସାଙ୍ଗରେ ବି ଥିଲେ। ବର୍ତ୍ତମାନ ଯେଉଁମାନେ ଦେଖିଲେଣି ଆଉ ନବୀନ ବାବୁଙ୍କର ଆଉ ସେ ଚରିଶ୍ମା ନାହିଁ, ସେଥିପାଇଁ ସେମାନେ ବର୍ତ୍ତମାନ ସବୁ ବିଜେପିକି ଆସୁଛନ୍ତି। ଆଉ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ମୁଁ ଦେଖିଲି ଭଣ୍ଡାରୀପୋଖରୀ, ଭଦ୍ରକ, ବନ୍ତ, ବାସୁଦେବପୁର, ଭଦ୍ରକ ବ୍ଲକ ସମସ୍ତେ ମିଶିଲେଣି। ୟା ପରେ ସବୁ କର୍ମୀ ପଳେଇ ଆସେ, ଯାହା ନେତା କିଛି ରହିବେ ସେତିକି।
ପ୍ରଫୁଲ୍ଲ ସାମଲଙ୍କ ବରିଷ୍ଠ ନେତା ଯିଏ ଥିଲେ ବିଜେଡି, ତାଙ୍କ ଦୁଇ ପୁଅ ମଧ୍ୟ ଆଜି ମିଶୁଛନ୍ତି।
ହଁ, ପ୍ରଫୁଲ୍ଲ ସାମଲ ପୁଅ ଲୁଲୁ ମିଶୁଛି, ଜୁଲୁ ବି ମିଶୁଛି। ଜୁଲୁ ବି ଦେଖା ହେଇଥିଲା ଏବେ ଯା।
ଗୋଟେ ସମସ୍ୟାର ସମାଧାନ, ବାପାଙ୍କୁ ନବୀନ ବାବୁ ଦଉଛନ୍ତି ଦାୟିତ୍ୱ, ପୁଅ କିନ୍ତୁ ବାପାଙ୍କ କଥା ନ ଶୁଣିକି ବାପା ବଞ୍ଚଉଛନ୍ତି ସଂଗଠନ, ପୁଅ ଆସୁଛନ୍ତି ବିଜେପି। ଏଇ ଯୋଉ ସମୀକରଣଟା ଚାଲିଛି, ୟାର ବାସ୍ତବତା କଣ?
ସେ ବାସ୍ତବ କିଛି ନାହିଁ। ପ୍ରଫୁଲ୍ଲ ସାମଲ ଜାଣିଛନ୍ତି, ପୁଅକୁ ପଠେଇଛନ୍ତି। ପ୍ରଫୁଲ୍ଲ ଜାଣିଛନ୍ତି। ଆଉ ତାଙ୍କର ବି ବୟସ ହେଇଗଲାଣି। ପୁଅମାନେ ତାଙ୍କର ବର୍ତ୍ତମାନ ଭବିଷ୍ୟତ ଦେଖିବେ ଯେ ଭବିଷ୍ୟତ ଅନ୍ଧକାର ବିଜେଡି ପାର୍ଟିରେ ବର୍ତ୍ତମାନ। ସେଥିପାଇଁ ସମସ୍ତେ ଯେତେ ବିଜେଡି କର୍ମୀ ମଧ୍ୟ ଅଲ୍ ଓଡ଼ିଶାରେ ସମସ୍ତେ ବର୍ତ୍ତମାନ ଦେଖିବେ, ଆଉ 6 ମାସ ଭିତରେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆଉ ବିଜେଡ଼ିର ସଂଗଠନ କେଉଁ ନଥିବ, ଭାଙ୍ଗି ଚୁରମାର ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।